ୱାନ୍ ଇୟର୍ ପରେ ଇଣ୍ଡିଆ ଆସିଲି ଆଉ ଦୁଃଖର କଥା, ଆସୁ ଆସୁ ମୋ ସହ ସ୍କାମ୍ ହେଇଗଲା।
Ice cream chocolate.
Ice cream chocolate, ଆଚ୍ଛା।
ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ନରେଶ, ଆଉ ଏକ ନୂଆ ମିନି ବ୍ଲଗକୁ welcome କରୁଛି। ଖୁସିର କଥା ହେଉଛି, ୱାନ୍ ଇୟର୍ ପରେ ଫାଇନାଲି ମୁଁ ଆଜି ଘରକୁ ଯାଉଛି। ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ବ୍ଲଗରେ ମୁଁ ଥାଇଲାଣ୍ଡ ଥିଲି। ଆଜି ମୋର ଫ୍ଲାଇଟ୍ ଥାଇଲାଣ୍ଡରୁ ଚେନ୍ନାଇ ଅଛି ଆଉ ଚେନ୍ନାଇ ପରେ ଭୁବନେଶ୍ୱର, ତାପରେ ଘରକୁ। ଆଉ ଏବେ ଦେଖିପାରିବେ, ଇଏ ହେଉଛି ଥାଇଲାଣ୍ଡର ମେଟ୍ରୋ। ଆଉ ମେଟ୍ରୋ ଧରିକି ମୁଁ ଆସିକି ପହଞ୍ଚିଗଲି ସୁବର୍ଣ୍ଣଭୂମି ଏୟାରପୋର୍ଟ। ଯଦି ଆପଣମାନଙ୍କ ଭିତରୁ କେହି ଥାଇଲାଣ୍ଡ ଭିଜିଟ୍ କରୁଛନ୍ତି ଆଉ ଲଗେଜ ରଖିବା ପାଇଁ ଚାହୁଁଛନ୍ତି, ତ ମୁଁ ସଜେଷ୍ଟ କରିବି ଆପଣମାନେ ଗ୍ରାଉଣ୍ଡ ଫ୍ଲୋରରେ ଆସି ଆଉ ସେଠି ଦେଖିପାରିବେ ଟ୍ରେନ୍ ଆଉ ମେଟ୍ରୋ ଷ୍ଟେସନ। ତା ସାଇଡ୍ରେ ଆପଣମାନେ ଏଇ କାଉଣ୍ଟରରେ ଆସି ଜମା କରିପାରିବେ। ଆଉ ବହୁତ ଶସ୍ତା ବି ଥିଲା। ଥାଇଲାଣ୍ଡରେ ଭେଜ୍ ଫୁଡ୍ ପାଇବା ବହୁତ କଷ୍ଟ। ବାକି ମୁଁ ଫାଇନାଲି ଆଜି ମୁଁ ଭେଜ୍ ଫୁଡ୍ ପାଇଗଲି, ସେ ପୁଣି ଏୟାରପୋର୍ଟ, ଆଉ ବହୁତ ଟେଷ୍ଟି ବି ଥିଲା। ଯଦି ଆପଣମାନେ କେହି ଥାଇଲାଣ୍ଡରେ ସପିଂ କରୁଛନ୍ତି ଆଉ ଭାଟ୍ କଲେକ୍ସନ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣମାନେ ଡବ୍ଲୁ କାଉଣ୍ଟର ପରେ ଏଇ କାଉଣ୍ଟର ଆସି ଆଉ ନିଜର ଭାଟ୍ ଆମାଉଣ୍ଟ ରିସିଭ୍ କରିପାରିବେ। ଫାଇନାଲି ଥାଇଲାଣ୍ଡରୁ ଚେନ୍ନାଇ ଇଣ୍ଡିଗୋ ଫ୍ଲାଇଟ୍ରେ ବସି ଆସିକି ପହଞ୍ଚିଗଲି ଚେନ୍ନାଇରେ। ଫାଇନାଲି ଏତେ ଖୁସି ଲାଗୁଥାଏ ଯେ ମୁଁ ୱାନ୍ ଇୟର ପରେ ଆସିକି ଇଣ୍ଡିଆରେ ଲ୍ୟାଣ୍ଡ କଲି। ବାକି ଦୁଃଖର କଥା ହେଉଛି, ଏଠି ଗୋଟେ ଅଙ୍କଲ, ମାନେ ଏୟାରପୋର୍ଟ କର୍ମଚାରୀ, ସେ କହିଲେ ଯେ ମୋତେ ଟର୍ମିନାଲ 2ରୁ ଟର୍ମିନାଲ 1 ଯାଏ ମୋତେ ହେଲ୍ପ କରିବେ ଲଗେଜ ଆଣିବା। ଲଗେଜ ଟ୍ରାନ୍ସଫର କଲା ପରେ ସେ ମୋତେ ଡିମାଣ୍ଡ କରୁଛନ୍ତି 500 ଟଙ୍କା, ସେ ପୁଣି 100 ମିଟର ବି ହେବ ନାହିଁ। ମୋର ନେକ୍ସଟ ଫ୍ଲାଇଟ୍ ଭୁବନେଶ୍ୱରକୁ ଥିଲା ଆଉ ଭୁବନେଶ୍ୱର କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଥାଏ। ଆଉ ଫାଇନାଲି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ଆସିକି ମୁଁ ପହଞ୍ଚିଗଲି ମୋ ସାଙ୍ଗ ରୁମ୍ରେ। 8 ଘଣ୍ଟାର ଜର୍ଣ୍ଣି ପରେ ମୋତେ ଟାୟାର୍ଡ ବି ଲାଗୁଥାଏ ଆଉ ମୋତେ ବହୁତ ଖୁସି ବି ଲାଗୁଥାଏ ମୁଁ ଓଡ଼ିଶାରେ ଅଛି ବୋଲି। ହାଇ କହିଦିଅନ୍ତୁ ମୋର ହତାଶା ସାଙ୍ଗ ଶୁଭେନ୍ଦୁକୁ। ଆଉ ଆକୁ ଯଦି କେହି ବୟଫ୍ରେଣ୍ଡ କରିବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ କରିପାରିବେ। ଆଉ ଜାଣିଛନ୍ତି, ମୋ ଘର ମୟୂରଭଞ୍ଜର କପ୍ତିପଦା, ଆଉ ଯାହାକି ଭୁବନେଶ୍ୱରରୁ 250 କିଲୋମିଟର। ଆପଣମାନେ ବି ଜାଣିଥିବେ, ଏଠି ସବୁ ବୁକିଂରେ କ'ଣ ପାଇଁ ଏକ୍ସଟ୍ରା ପଇସା ମାଗନ୍ତି, ମୁଁ ବି ବୁଝିପାରେ ନାହିଁ। ଫାଇନାଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି ଆଉ ଏଠୁ ମୋର ଜର୍ଣ୍ଣି ଥିଲା 5 ଘଣ୍ଟାରେ। କ'ଣ ଯେ କହିବି, ମାନେ 8 ଘଣ୍ଟାର ଜର୍ଣ୍ଣି କରି ମୁଁ ଗୋଟେ ଦେଶରୁ ଆସିକି ଇଣ୍ଡିଆରେ ପହଞ୍ଚିଗଲି, ବାକି 5 ଘଣ୍ଟାର ଜର୍ଣ୍ଣି କରି ମୁଁ ଘରକୁ ଯିବି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଝିଙ୍କପଦା ବସ୍ ଷ୍ଟାଣ୍ଡରେ ଆଉ ଏଠୁ ପୁଣି ମୋ ଘର 3 କିଲୋମିଟର। ଆପଣମାନେ ଏବେ ବୁଝିପାରୁଥିବେ ମୋ ଘର କେତେ ଦୂର ଭୁବନେଶ୍ୱର। ଆଉ ମୋତେ welcome କରିବା ପାଇଁ ରେଡି ଥାଏ ମୋ କୁକୁର ଚିକୁ, ତାକୁ ହାଇ କହିଦିଅନ୍ତୁ। ଫାଇନାଲି ୱାନ୍ ଇୟର ପରେ ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ସମସ୍ତେ ମୋତେ ଦେଖି ବହୁତ ଖୁସି ଥାଆନ୍ତି। ଆପଣମାନେ ବୁଝିପାରୁଥିବେ ଓଡ଼ିଆ ଫ୍ୟାମିଲିର ଇମୋସନ କେତେ ସ୍ପେଶାଲି ଥାଏ, ସେ ସ୍ପେଶାଲି ମାଙ୍କର। ସମସ୍ତଙ୍କର ରିଆକ୍ସନ ଦେଖିବା ପାଇଁ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଜିଟ୍ କରିବେ, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଦେଖିଲେ।
ମୋ ପାଇଁ କି ଦୁଃଖ, ବେବି ପାଇଁ ଦୁଃଖ, ଆଉ ଗୁଣ୍ଡ ପାଇଁ ice cream chocolate.
Ice cream chocolate, ଆଚ୍ଛା।
ମୁଁ ଆଜି ବହୁତ ଖୁସି, ସ୍ପେଶିଆଲି ଆପଣମାନଙ୍କ ଭଲ ପାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ।
ବାଇ ବାଇ କର, ବାଇ ବାଇ।